ଶଙ୍କରଡା ପଞ୍ଚାୟତ ଗୋବିରି ଘାଟିରେ ବ୍ୟାପିଛି ଝଡ଼ବାନ୍ତି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଶଙ୍କରଡା ପଞ୍ଚାୟତର ଗୋବିରି ଘାଟିରେ ଗୋଟିଏ ପରିବାରର ମା ଓ ପୁଅ ଝାଡ଼ାବାନ୍ତିରେ ପୀଡ଼ିତ ହୋଇ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଯେ ଏହି ଗାଁର ଯୁବକ ତାସି ମାଝୀ ବୟସ 35 ଓ ତାଙ୍କ ମା କହ୍ନେଇ ମାଝୀ ବୟସ 60। ହଠାତ୍ ଆଜି ସକାଳୁ ଝାଡ଼ାବାନ୍ତି ସହ ହେବା ଫଳରେ ତାଙ୍କୁ କାଶୀପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ପ୍ରତିବର୍ଷ କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ବର୍ଷା ଦିନରେ ଏଭଳି ଝାଡ଼ାବାନ୍ତି ଭଳି ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ କେବଳ ସଚେତନ ଏବଂ ପ୍ରତି ଗାଁରେ ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଉଥିବା କହୁଥିବା ବେଳେ ଏଭଳି ଝାଡ଼ାବାନ୍ତି ଭଳି ମାରାତ୍ମକ ରୋଗରୁ କେବେ କାଶୀପୁର ଅଞ୍ଚଳବାସୀ ତ୍ରାହି ପାଇବେ ତାହା କେବଳ ଦେଖିବାକୁ ରହିଲା। ଉକ୍ତ ଦୁର୍ଗମ ଅଞ୍ଚଳରେ ଏଭଳି ମାରାତ୍ମକ ରୋଗର ମୁଖ୍ୟ କାରଣ ବନ୍ୟଜାତ ଛତୁ ତଥା ଦୈନନ୍ଦିନ କାର୍ଯ୍ୟରେ ନାଳ ଓ ଝରଣା ପାଣି ହିଁ ମୁଖ୍ୟ କାରଣ ବୋଲି ସାଧାରଣ ଚର୍ଚ୍ଚା ବିଷୟ ପାଲଟିଛି। ଏଥିପ୍ରତି ସ୍ୱାସ୍ଥ୍ୟ, ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ତତ୍ପରତା ଦେଖାଇଲେ ଏଭଳି ସମସ୍ୟାର ଦୂର ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, AKN news.